ପ୍ରଥମ ଅକ୍ଷର ଡି ଥାଇ ଇଂରାଜୀରେ ଆମେ କେତେ ଗୁଡ଼ିଏ ଅପୋଜିଟ୍ ୱାର୍ଡ ବା ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ଡେଞ୍ଜର। ଡେଞ୍ଜରର ଅପୋଜିଟ୍ ୱାର୍ଡ ସେଫ୍ଟି। ଡେଞ୍ଜର କହିଲେ ବିପଦ, ସେଫ୍ଟି କହିଲେ ନିରାପଦ। ଡାର୍କ। ଡାର୍କର ଅପୋଜିଟ୍ ୱାର୍ଡ ଲାଇଟ୍। ଡାର୍କ କହିଲେ ଅନ୍ଧାର, ଲାଇଟ୍ କହିଲେ ଆଲୁଅ। ଡନ୍ ର ଅପୋଜିଟ୍ ୱାର୍ଡ ଡାସ୍କ। ଡନ୍ କହିଲେ ପ୍ରଭାତ ବା ପ୍ରତ୍ୟୁଷ, ଆଉ ଡାସ୍କ କହିଲେ ପ୍ରଦୋଷ ବା ଗୋଧୂଳି ବେଳା। ଡେ। ଡେର ଅପୋଜିଟ୍ ୱାର୍ଡ ନାଇଟ୍। ଡେ କହିଲେ ଦିନ ଅଥବା ଦିବସ, ନାଇଟ୍ କହିଲେ ରାତି ଅଥବା ରଜନୀ। ଡେଡ୍। ଡେଡ୍ କହିଲେ ମୃତ। ଡେଡ୍ର ଅପୋଜିଟ୍ ୱାର୍ଡ ଆଲିଭ୍। ଆଲିଭ୍ କହିଲେ ଜୀବନ୍ତ। ଡେବ୍ଟ। ଡେବ୍ଟର ଅପୋଜିଟ୍ ୱାର୍ଡ କ୍ରେଡିଟ୍। ଡେବ୍ଟ କହିଲେ ଋଣ, କ୍ରେଡିଟ୍ କହିଲେ ଜମା। ଡିକ୍ରିଜ୍। ଡିକ୍ରିଜ୍ର ଅପୋଜିଟ୍ ୱାର୍ଡ ଇନକ୍ରିଜ୍। ଡିକ୍ରିଜ୍ କହିଲେ ହ୍ରାସ, ଇନକ୍ରିଜ୍ କହିଲେ ବୃଦ୍ଧି। ଡିପ୍। ଡିପ୍ର ଅପୋଜିଟ୍ ୱାର୍ଡ ସାଲୋ। ଡିପ୍ କହିଲେ ଗଭୀର, ସାଲୋ କହିଲେ ଅଗଭୀର। ଡେଫିସିଟ୍ର ଅପୋଜିଟ୍ ୱାର୍ଡ ସରପ୍ଲସ୍। ଡେଫିସିଟ୍ କହିଲେ ନିଅଣ୍ଟ, ସରପ୍ଲସ୍ କହିଲେ ବଳକା। ଡେଫିନାଇଟ୍। ଡେଫିନାଇଟ୍ର ଅପୋଜିଟ୍ ୱାର୍ଡ ଭେଗ୍। ଡେଫିନାଇଟ୍ କହିଲେ ନିର୍ଦ୍ଦିଷ୍ଟ, ଭେଗ୍ କହିଲେ ଅନିର୍ଦ୍ଦିଷ୍ଟ। ଡିଫ୍ଲେଟ୍। ଡିଫ୍ଲେଟ୍ର ଅପୋଜିଟ୍ ୱାର୍ଡ ଇନଫ୍ଲେଟ୍। ଡିଫ୍ଲେଟ୍ କହିଲେ ବାୟୁ ନିଷ୍କାସନ କରିବା, ଇନଫ୍ଲେଟ୍ କହିଲେ ବାୟୁ ଭର୍ତ୍ତି କରି ଫୁଲାଇବା। ଡିଲାଇଟ୍। ଡିଲାଇଟ୍ କହିଲେ ଉଲ୍ଲାସ ବା ଅତିଶୟ ଆନନ୍ଦ, ତାର ଅପୋଜିଟ୍ ୱାର୍ଡ ସରୋ। ସରୋ କହିଲେ ବିଷାଦ ଅଥବା ଦୁଃଖ। ଡାଉଟଫୁଲ। ଡାଉଟଫୁଲ କହିଲେ ସନ୍ଦେହଜନକ, ତାର ଅପୋଜିଟ୍ ୱାର୍ଡ ସାର୍ଟେନ୍। ସାର୍ଟେନ୍ କହିଲେ ନିଶ୍ଚିତ। ଡ୍ରାଏ। ଡ୍ରାଏ କହିଲେ ଶୁଖିଲା, ଡ୍ରାଏର ଅପୋଜିଟ୍ ୱାର୍ଡ ୱେଟ୍। ୱେଟ୍ କହିଲେ ଓଦା। ଡ୍ୱାର୍ଫ। ଡ୍ୱାର୍ଫ କହିଲେ ବାଙ୍ଗରା, ତାର ଅପୋଜିଟ୍ ୱାର୍ଡ ଗେଣ୍ଟ। ଗେଣ୍ଟ କହିଲେ ମହାକାୟ ବା ବିଶାଳ। ଡ୍ୱାର୍ଫିସ୍ କହିଲେ ବାଙ୍ଗରା, ତାର ଅପୋଜିଟ୍ ୱାର୍ଡ ଗିଗ୍ନାଟିକ୍, ବିଶାଳ। ଡାଇରେକ୍ଟ। ଡାଇରେକ୍ଟର ଅପୋଜିଟ୍ ୱାର୍ଡ ଇନଡାଇରେକ୍ଟ। ଡାଇରେକ୍ଟ କହିଲେ ପ୍ରତ୍ୟକ୍ଷ, ଇନଡାଇରେକ୍ଟ ପରୋକ୍ଷ।